ଆଦିବାସୀ ବିଶ୍ଵ ଆଦିବାସୀ ସୁରକ୍ଷା ଦିବସ ଆଜି। ଆଦିବାସୀ ଜାତି ସବୁବେଳେ ଅବହେଳିତ। ଆମେ ଆଜି ଏଠି ଆଲୋଚନା କରିବାକୁ ଚାହୁଁଛୁ ଯେ ଆମର ନବୀନ ସରକାର, 5ଟି ସରକାର କେତେ ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି ଆଦିବାସୀମାନଙ୍କ ପାଇଁ, ଏ ବିଷୟରେ ଆମେ ଏଠାରେ ଆଲୋଚନା କରିବୁ। ଆମର ଭାଇ ଭଉଣୀମାନେ ସେ ବିଷୟରେ ଜାଣିବା ନିହାତି ଦରକାର। ଏ ସରକାର ଆମ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ କେତେ ଉନ୍ନତିମୂଳକ କାମ କରିଛନ୍ତି, ଯଥା ଗୋଟେ SDC କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହା ବର୍ଷ ତମାମ ଆମ ଆଦିବାସୀମାନଙ୍କର ଉନ୍ନତି କଳ୍ପେ କାମ କରିଚାଲିଛି। ଏକଲବ୍ୟ ବିଦ୍ୟାଳୟ କରିଛନ୍ତି। ଆଦିବାସୀ ପିଲାମାନେ ଆଜିକାଲି CBSE ମିଡ଼ିୟମରେ ଇଂଲିଶରେ ପାଠ ପଢ଼ି ଯୁଗ ସହିତ ତାଳ ଦେଇ ଚାଲିଛନ୍ତି। ଆପଣମାନେ ଖୁସି ହେବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ 10ଟି ମେଡ଼ିକାଲ କଲେଜ ଖୋଲିଛି, ସେ 10ଟି ମେଡ଼ିକାଲ କଲେଜରୁ 5ଟି ମେଡ଼ିକାଲ କଲେଜ ଆଦିବାସୀ ବୀର ବୀରଙ୍ଗନା ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ତାକୁ ନାମିତ କରିଛନ୍ତି, ଯଥା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବାରିପଦା, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟ, ଶହୀଦ ରେଣ୍ଡ ମାଝୀ ମେଡ଼ିକାଲ କଲେଜ ଭବାନୀପାଟଣା। ଏହିସବୁ ଆହୁରି ଅନେକ ଜନମଙ୍ଗଳକାରୀ ପଦକ୍ଷେପ ନେଇଛନ୍ତି, ଯାହାକୁ କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ସେ ବାର୍ତ୍ତା ଆମେ ପହଞ୍ଚେଇବୁ। ତା ସହିତ ଆଜି ଆପଣ ପ୍ରତ୍ୟେକଟି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଉଚ୍ଚଶିକ୍ଷା ପାଇଁ ସମସ୍ତ ଆଦିବାସୀ ପିଲାଙ୍କର ଶିକ୍ଷା ନିଃଶୁଳ୍କ ଫ୍ରି କରିଛନ୍ତି ଏ ମୁଖ୍ୟମନ୍ତ୍ରୀ। ଆହୁରି ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ମୋର ଆଦିବାସୀ ଲୋକ ହିସାବରେ ମୁଁ ମୋର ଭାଇମାନଙ୍କୁ ତାହା ହିଁ ସଚେଇ ଦେବାକୁ ଏଠାରେ ଉପସ୍ଥିତ ରହିଛି। ଧନ୍ୟବାଦ।
ଠିକ୍ ଅଛି।